Hello everyone, welcome back to iCare Junior. ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗଣିତର ଆମର ଅଲରେଡ଼ି 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଯୋଗ ବିୟୋଗ, ଗୁଣନ ହରଣ, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଦଶମିକ ସଂଖ୍ୟା ପରିଚୟ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ, ଐକିକ ଧାରା, ଆବଦ୍ଧ ଚିତ୍ରର ପରିସୀମା, କ୍ଷେତ୍ରଫଳର ଧାରଣା, କୋଣ କୋଣର ମାପ, ସମୟର ମାପ, ଟଙ୍କା ପଇସା କାରବାର, ଏସବୁ ଅଲରେଡ଼ି ପିଲାମାନେ ଆମର ସରିଯାଇଛି। ଆଜିର କ୍ଲାସରେ ଆମେମାନେ ଡିସ୍କସନ୍ କରିବା ପ୍ରତିସମ ଚିତ୍ର। ଠିକ୍ ଅଛି ପିଲାମାନେ, ପ୍ରତିସମ ଚିତ୍ରରୁ ପିଲାମାନେ ପ୍ରତିବର୍ଷ ଗୋଟିଏ ନହେଲେ ଦୁଇଟି କୋଶ୍ଚିନ୍ ତ ତୁମମାନଙ୍କୁ ଦେଖିବାକୁ ମିଳେ। ତ ସମସ୍ତେ ଆଜିର ହେଡ଼ିଂ ଦେଇଦିଅ ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ଆରମ୍ଭ କରିବା ପୂର୍ବରୁ ପିଲାମାନେ ତୁମମାନଙ୍କ ପାଇଁ ଗୋଟିଏ ଇନଫର୍ମେସନ୍ ଅଛି। ଆଇକେୟାର ପବ୍ଲିକେସନ୍ ତରଫରୁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ନିମନ୍ତେ ପ୍ରବେଶିକା ଗାଇଡ୍ ପ୍ରସ୍ତୁତ ହେଇଯାଇଛି ବା ମାର୍କେଟରେ ଲଞ୍ଚ ହେଇଯାଇଛି, ଯେଉଁଥିରେ କି ପିଲାମାନେ ଆପଣମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମିଳିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ ତାର ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। କେବଳ ସେତିକି ନୁହେଁ, ଆକର୍ଡିଂ ଟୁ your syllabus ପିଲାମାନେ ଏଥିରେ ସମସ୍ତ ସବଜେକ୍ଟ ବା ବିଷୟକୁ କଭର କରାଯାଇଛି ଏଣ୍ଡ ତାହା ସହିତ ସେହି ସବୁ ବିଷୟର ପିଲାମାନେ ଥିଓରି ପ୍ଲସ୍ MCQ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଇଛି। ଏହି ବୁକ୍ଟି ପିଲାମାନେ ଆପଣଙ୍କ ପାଇଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଇପାରେ। ଅନଲାଇନ୍ ବା ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆମର ଏହି କ୍ରାସ୍ କୋର୍ସକୁ କମ୍ପ୍ଲିଟ୍ କରନ୍ତୁ। କ୍ରାସ୍ କୋର୍ସକୁ କମ୍ପ୍ଲିଟ୍ କଲା ପରେ ପିଲାମାନେ ଏହି ବୁକ୍କୁ ଫଲୋ କରିକି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରନ୍ତୁ, 100% ଆପଣମାନଙ୍କୁ ସକ୍ସେସ୍ ମିଳିବ। ତ ଏହି ବୁକ୍କୁ ପରଚେସ୍ କରିବା ପାଇଁ ww.icarepublication.comକୁ ଭିଜିଟ୍ କରିକି ଆପଣମାନେ ଏହି ବୁକ୍କୁ ପରଚେସ୍ କରିପାରିବେ, ନଚେତ୍ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ଏହି ବୁକ୍କୁ ଅର୍ଡ଼ର କରିପାରିବେ। ନହେଲେ ପିଲାମାନେ ଆପଣମାନେ ଲୋକାଲ ବା ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି, ଆପଣମାନଙ୍କର ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଏହି ବୁକ୍କୁ ଆପଣମାନେ ଅର୍ଡ଼ର କରିପାରିବେ ବା କିଣିପାରିବେ। ତ ଚାଲନ୍ତୁ, ଆଉ ଆପଣମାନଙ୍କର ବେଶୀ ଟାଇମ୍ ୱେଷ୍ଟ କରିବିନି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ପିଲାମାନେ ବହୁତ ହି ଛୋଟ ଚାପ୍ଟର, ଆମେମାନେ ୟାକୁ ଭଲ ଭାବରେ ବୁଝିବା। ଏଥିରୁ 100% ପିଲାମାନେ ତୁମକୁ ଗୋଟିଏ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଇଏ ମୁଁ ତୁମମାନଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆନାଲିସିସ୍ କରିଲା ପରେ ହିଁ ତୁମମାନଙ୍କୁ କହିପାରୁଛି। ପ୍ରତିସମ ଚିତ୍ର କାହାକୁ କହିବା ବା ପ୍ରତିସମ ଅକ୍ଷ କ'ଣ ନା ପିଲାମାନେ, ଯେଉଁ ଗାର ଦ୍ୱାରା କୌଣସି ଚିତ୍ର ଦୁଇଟି ସମାନ ଅଂଶରେ ବିଭକ୍ତ ହୁଏ ତାହାକୁ ଆମେ ପ୍ରତିସମ ଅକ୍ଷ କୁହାଯାଏ। ପିଲାମାନେ ଏଠି ଦେଖ, ଏହି ଗାର ସାହାଯ୍ୟରେ ଏହି ତ୍ରିଭୁଜଟି ଦୁଇଟି ଭାଗରେ ବିଭକ୍ତ ହେଉଛି। ତେଣୁ ଏହି ଯୋଉ ଗାରକୁ ପିଲାମାନେ ଆମେ କ'ଣ କହିବା ନା ପ୍ରତିସମ ଅକ୍ଷ ଆମେ କହିଥାଉ। ଏହି ଗାରକୁ ପିଲାମାନେ ଆମେ କ'ଣ କହିଥାଉ ନା ପ୍ରତିସମ ଅକ୍ଷ କହିଥାଉ। ଏକ ଚିତ୍ରର ଠିକ ମଝିରେ ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ ତାହା ଦୁଇଟି ଅଂଶରେ ବିଭକ୍ତ ହୁଏ। ଏଠି ତୁମେମାନେ ପିଲାମାନେ ଦେଖିପାରୁଥିବ, ଏହି ତ୍ରିଭୁଜକୁ ଡଟ୍ ଥିବା ଗାର ଦ୍ୱାରା ଆମେ ଅଙ୍କନ କଲେ ବା ଭାଗ କଲା ପରେ କ'ଣ ହେଲା ନା ତ୍ରିଭୁଜଟି ଦୁଇଟି ଅଂଶରେ ବିଭକ୍ତ ହେଲା। ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ। ପିଲାମାନେ ଗାରର ଏପଟେ ଥିବା ଚିତ୍ରକୁ ଅପର ପାର୍ଶ୍ୱରେ ଯଦି ଆମେ ପକାଇବା ତାହେଲେ ଚିତ୍ରଟି କ'ଣ ହେବ ନା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏ ପ୍ରକାର ଚିତ୍ରକୁ ପିଲାମାନେ ଆମେ କ'ଣ କହିଥାଉ ନା ପ୍ରତିସମ ଚିତ୍ର କହିଥାଉ। ଏହି ପ୍ରକାର ଚିତ୍ରକୁ ଆମେ କ'ଣ କହିଥାଉ ନା ପ୍ରତିସମ ଚିତ୍ର କହିଥାଉ। ଯେପରିକି ପିଲାମାନେ ମୁଁ ଯଦି ଏଠି ଗୋଟେ ବର୍ଗାକାର ଚିତ୍ର କଲି ବା ବର୍ଗ ଚିତ୍ର କଲି, ଏଠି ଆକୁ ଡଟ୍ କଲି, ଇଏ ଦୁଇଟି ଭାଗରେ ବିଭକ୍ତ ହେଲା, ତ ଇଏ ବି ଗୋଟେ ପ୍ରତିସମ। ୟାକୁ ମୁଁ ଏଇଭଳି ଭାବରେ ମଧ୍ୟ ବିଭକ୍ତ କରିପାରିବି, ଇଏ ପ୍ରତିସମ। ଆମେ କର୍ଣ୍ଣର ମଧ୍ୟ ୟାକୁ ଭାଗ କଲେ ଇଏ ଦୁଇଟି ଭାଗରେ ବିଭକ୍ତ ହେବ। ତ ୟାକୁ କ'ଣ କୁହାଯାଏ ନା ପ୍ରତିସମ ଅକ୍ଷ। ଆଉ ଯୋଉ ଚିତ୍ରଟା ବନିବ ତାକୁ ଆମେ କହିଥାଉ ପ୍ରତିସମ ଚିତ୍ର। ଆଶା କରୁଛି କି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଦେଖ, ପ୍ରତିସମ ଅକ୍ଷର ଦୁଇ ପାର୍ଶ୍ୱରେ ଦୁଇ ଅଂଶ ମଧ୍ୟରୁ ଗୋଟିଏକୁ ଅନ୍ୟଟି ଉପରେ ପକାଇଲେ ସେ ଅଂଶ ଦ୍ୱୟ ସମ୍ପୂର୍ଣ୍ଣ ମିଳିଯିବେ। ଏଠି କ'ଣ କହିଲା ପିଲାମାନେ ନା ପ୍ରତିସମ ଅକ୍ଷର ଦୁଇ ପାର୍ଶ୍ୱରେ ଦୁଇ ଅଂଶ ମଧ୍ୟରୁ ଗୋଟିକୁ ଅନ୍ୟଟି ଉପରେ ପକାଇଲେ ସେ ଅଂଶ ଦ୍ୱୟ ସମ୍ପୂର୍ଣ୍ଣ ମିଳିଯିବେ। ନିମ୍ନ ଅକ୍ଷର ଏ ଓ ଇ, ତୁମେମାନେ ଦେଖିପାରୁଥିବ ନିମ୍ନ ଅକ୍ଷର ଏ ଓ ଇ ରେ ଗୋଟିଏ ପ୍ରତିସମ ଅକ୍ଷ ଥିବାବେଳେ ଏଚ୍ ଓ ଏକ୍ସ ରେ ଦୁଇଟି ପ୍ରତିସମ ଅକ୍ଷ ଅଛି। ଏଠି ପିଲାମାନେ ଗୋଟିଏ ପ୍ରତିସମ ଅକ୍ଷ, ଏଇ ପାର୍ଶ୍ୱକୁ ଯଦି ଅପର ପାର୍ଶ୍ୱରେ ମୁଁ ପକାଏ ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ମିଳିଯିବ।
ରେ କ'ଣ ହେଉଛି ନା ଏଠି ପିଲାମାନେ ଦେଖ, ଇଏ ଗୋଟିଏ ହିଁ ଅକ୍ଷ ଅଛି ବା ଗୋଟିଏ ହିଁ ପ୍ରତିସମ ଅକ୍ଷ ଅଛି, କିନ୍ତୁ ଏଚ୍ ଆଉ ଏକ୍ସ କ୍ଷେତ୍ରରେ ଆମ ପାଖରେ ଦୁଇ ଦୁଇଟି ପ୍ରତିସମ ଅକ୍ଷ ଅଛି। ଯଦି ପିଲାମାନେ ମୁଁ ଓ କଥା କହିବି, ତାହେଲେ ଏଥିରେ ଅନେକ ପ୍ରତିସମ ଅକ୍ଷ ବନିପାରିବ। ବୁଝି ହେଉଛି ପିଲାମାନେ? ଏଥିରେ ଅନେକ ପ୍ରତିସମ ଅକ୍ଷ ବନିପାରିବ। ଇଏ ଥିଲା ପ୍ରତିସମ ଚିତ୍ରର ଥିଓରି। ଏହି ଥିଓରିକୁ ଆମେ ରିଲେଟ୍ କରିକି ଚାଲ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କ୍ଲାସରେ ଯେତିକି ବି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରାଉଛି, ଇଏ ତୁମମାନଙ୍କର ଭେରାଇଟିସ୍ କ୍ୱେଶ୍ଚିନ୍। ମାନେ ମୁଁ ଥିଓରି ପଢ଼େଇଲି, ତାହା ସହିତ ଯେତିକି ଭେରାଇଟିସ୍ କ୍ୱେଶ୍ଚିନ୍ ବନିପାରିବ, ସେଇ ଭେରାଇଟିସ୍ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। ତା ମାନେ ନୁହଁ କି ପିଲାମାନେ ଏତିକି କ୍ୱେଶ୍ଚିନ୍ ତୁମ ପାଇଁ ସଫିସିଏଣ୍ଟ। ତୁମେମାନେ ଆମର ଆଇକେୟାର ପବ୍ଲିକେସନ ବୁକ୍କୁ ପରଚେସ୍ କରିକି ଆହୁରି ମଧ୍ୟ ଅଧିକରୁ ଅଧିକ କ୍ୱେଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଚାଲ, ତୁମମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା ARTO ଶବ୍ଦଟିରେ ପ୍ରତିସମ ଅକ୍ଷରଟି କିଏ ନୁହେଁ? ଏ ତ ପିଲାମାନେ ଗୋଟେ ପ୍ରତିସମ ଅକ୍ଷର ହବ, ଓ ପିଲାମାନେ ପ୍ରତିସମ ଅକ୍ଷ ହବ, କାହିଁକି ନା ଏଥିରେ ଅନେକ ପ୍ରତିସମ ହେଇପାରିବ। ଟି କୁ ଯଦି ମୁଁ ପ୍ରତିସମ କରିବି, ଏଠି ମୁଁ କଲର ଚେଞ୍ଜ କରୁଛି ପିଲାମାନେ, ଯେମିତିକି ତୁମମାନଙ୍କୁ ଭିଜିବୁଲ ହବ। ଟି ରେ ପିଲାମାନେ ମୁଁ ଯଦି ପ୍ରତିସମ ଅକ୍ଷ ନେଲି, ଏଥିରେ ଗୋଟିଏ ପ୍ରତିସମ ଅକ୍ଷ ହେଲା, କିନ୍ତୁ